ନମସ୍କାର, ମୁଁ ଦୀପକ। ମୁଁ ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ଆଉ ରେସିପିର ନାଁ ହେଉଛି ଦହି କବାବ। ପ୍ରଥମେ ମୁଁ ଆପଣଙ୍କୁ ଇନଗ୍ରିଡ଼ିଏଣ୍ଟ ବିଷୟରେ କହୁଛି। ରୋଷ୍ଟେଡ଼ ଚଣା ପାଉଡ଼ର, ସଲ୍ଟ, ଜିଞ୍ଜର ଚପ୍, ବେସନ, କର୍ଣ୍ଣଫ୍ଲାୱାର, ସାହାଜିରା ଫ୍ଲେଭର ପାଇଁ ଆଉ ଇଲାଇଚି ପାଉଡ଼ର ବି। ଏହାର ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଲା, ସେଇଟା ହେଉଛି ଦହି। ଆପଣ ସବୁବେଳେ ମନେ ରଖନ୍ତୁ, କବାବ ବନେଇବାକୁ ଗଲେ ଆପଣ ଫ୍ରେଶ୍ ଦହି ୟୁଜ୍ କରନ୍ତୁ। କିନ୍ତୁ ଯଦି ଆପଣ ବାସି ଦହି କି ଗୋଟେ ଦିନର 2 ଦିନ ପୂର୍ବର ଦହି ୟୁଜ୍ କରୁଛନ୍ତି, ତାହେଲେ ସେଇଟା ଖଟା ଲାଗିବ। ତ ନିଶ୍ଚିତ ଆପଣଙ୍କର ଟେଷ୍ଟରେ ଫରକ ଆସିବ। ସର୍ବପ୍ରଥମେ ଦହିକୁ ଆପଣ ହ୍ୟାଙ୍ଗ କରିବେ। ହ୍ୟାଙ୍ଗ କରିବେ ମତଲବ ଗୋଟେ ବାଟିରେ କପଡ଼ା ରଖି ଆପଣ ଯେଉଁ ଦହି ଆପଣ ନେଇଛନ୍ତି, ଫ୍ରେଶ୍ ଦହି, ସେ ଦହିକୁ ତା ଦେହରେ ଷ୍ଟ୍ରେନ୍ କରିବେ। ବର୍ତ୍ତମାନ ଆମର ଦହି ଷ୍ଟ୍ରେନ୍ ହେଇଯାଇଛି। ଆପଣ ପ୍ରୋସେସଟା ବି ଦେଖନ୍ତୁ। ୟା ଦେହରେ ଧୀରେ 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 ଆପଣଙ୍କର ପାଣି ଦେଖନ୍ତୁ, ଆର ଏକ୍ସେସ୍ ୱାଟର ପୁରା ବାହାରିଯିବ। ବାହାରିଗଲା ପରେ କନସିଷ୍ଟେନ୍ସି ପୁରା ଟାଇଟ୍ ହେଇଯିବ, ତ ଆମ କବାବ କରିବା ପାଇଁ ସୁବିଧା ହେବ। ଆପଣ ଏଇଟାକୁ 2ରୁ 4 ଘଣ୍ଟା ଆପଣ ଫ୍ରିଜ୍ ଭିତରେ ହ୍ୟାଙ୍ଗ କରି ରଖିପାରିବେ। ବର୍ତ୍ତମାନ ଆମର ସମୟ ହେଇଯାଇଛି, 2 ଘଣ୍ଟା ଆମେ ହ୍ୟାଙ୍ଗ କରିସାରିଛନ୍ତି ଦହି। ସବୁ ପାଣି ବର୍ତ୍ତମାନ ବାହାରି ଯାଇଛି। କନସିଷ୍ଟେନ୍ସିଟା ଦେଖନ୍ତୁ ଦହିର, ଏକଦମ ପାଣି ନାହିଁ, ପୁରା ଟାଇଟ୍ ଅଛି। ଆମକୁ କବାବ କରିବା ପାଇଁ ବହୁତ ଇଜି ହେଇଯିବ। ବର୍ତ୍ତମାନ ଆମେ ବ୍ରାଉନ୍ ଅନିଅନ୍ ନେଇଥିଲେ, ବ୍ରାଉନ୍ ଅନିଅନ୍କୁ ଆମେ ଚପ୍ କରିବା। ବ୍ରାଉନ୍ ଅନିଅନ୍ ଚପ୍ କଲେ ଏଇଟା ଟିକେ ଭଲ ମିକ୍ସ ହେବ କବାବ ସାଙ୍ଗରେ। ଆମେ ଗ୍ରୀନ୍ ଚିଲି ବି ଏଥିରେ ଆଡ଼୍ କରୁଛନ୍ତି। ଆପଣ ଯଦି ଛୋଟ ପିଲା ଘରେ ଅଛନ୍ତି, ତାହେଲେ ଆପଣ ଗ୍ରୀନ୍ ଚିଲି ବେଶୀ ୟୁଜ୍ କରିବେ ନାହିଁ। ଯଦି ବୟସ୍କ ଲୋକ ଅଛନ୍ତି ବା ଯଦି ସ୍ପାଇସି ଆପଣ ଦରକାର, ତାହେଲେ 2ଟା ଗ୍ରୀନ୍ ଚିଲି ୟୁଜ୍ କରନ୍ତୁ। ଗ୍ରୀନ୍ ଚିଲିକୁ ଯଦି ଆପଣ ସିଡ଼ଲେସ୍ କରିପାରିବେ, ତାହେଲେ ବହୁତ ଭଲ ହେବ। ସିଡ଼ଲେସ୍ କରି ୟାକୁ ୱାଶ୍ କରନ୍ତୁ, ଆପଣ ନିଶ୍ଚିତ ଭାବରେ ଆପଣ ସ୍ପାଇସି କମିଯିବ। ଜିଞ୍ଜର, ଆମେ ଅଳ୍ପ ଟିକେ ଜିଞ୍ଜର ଆଧରେ ଆଡ଼୍ କରିବା। ପିଲ୍ କରିଦେବା ଜିଞ୍ଜରଟାକୁ। ଜିଞ୍ଜର ପିଲ୍ କଲେ ସ୍ମୁଥ୍ ହେବ ଆଉ ଫ୍ଲେଭର୍ ବି ଭଲ ଆସିବ ତା'ର। ଯେଉଁ ଦହି ଆମେ ହ୍ୟାଙ୍ଗ କରିଥିଲେ, ସେ ଦହିରେ ଆମେ ଏଗୁଡ଼ା ସବୁ ଆଡ଼୍ କରିବା। Brown onion, green chilli, ginger, ସାହାଜିରାର ବହୁତ ବଢ଼ିଆ ଫ୍ଲେଭର୍ ଆଉ ତା'ର ଅରୋମା ବହୁତ ସୁନ୍ଦର। ତ ଆମେ ସାହାଜିରା ଆଡ଼୍ କଲେ ଆମେ। ତାପରେ ଇଲାଇଚି ପାଉଡ଼ର, କ୍ରସ୍ ପେପର, ସଲ୍ଟ। ଆପଣ ରୋଷ୍ଟେଡ଼ ଚଣା ଯଦି ଆପଣ ଘରେ ଥିବେ, ଆପଣ ରୋଷ୍ଟେଡ଼ ଚଣା ୟୁଜ୍ କରିପାରିବେ। ଯଦି ରୋଷ୍ଟେଡ଼ ଚଣା ନାହିଁ, ବେସନ ୟୁଜ୍ କରିପାରିବେ। ନହେଲେ ଆପଣ କର୍ଣ୍ଣଫ୍ଲାୱାର, ଯଦି କର୍ଣ୍ଣଷ୍ଟାର୍ଚ ଥାଏ, ତାହେଲେ ଆପଣ କର୍ଣ୍ଣଷ୍ଟାର୍ଚ ବି ୟୁଜ୍ କରନ୍ତୁ। ବାଇଣ୍ଡିଂ ପାଇଁ ଆମର ବହୁତ ଏଇଟା ନିହାତି ଆବଶ୍ୟକ କର୍ଣ୍ଣଫ୍ଲାୱାର। ମୁଁ ଏଇଥିରେ କର୍ଣ୍ଣଫ୍ଲାୱାର ଆଡ଼୍ କରୁଛି। 1 ଟେବୁଲ୍ ସ୍ପୁନ୍ କର୍ଣ୍ଣଫ୍ଲାୱାର ଆପଣ ଆଡ଼୍ କରନ୍ତୁ। ଦେନ୍ ଆପଣ ଏଇଟାକୁ ଭଲ ଭାବେ ମିକ୍ସ କରନ୍ତୁ। ମିକ୍ସ କଲା ପରେ ଆମେ ଏଇଟାକୁ ଫ୍ରିଜ୍ରେ ଆଉ ହାଫ୍ ଆନ୍ ଆୱାର ପାଇଁ ରଖିବା। ବର୍ତ୍ତମାନ ଆମେ ଦହି କବାବରେ ଗୋଟେ ଷ୍ଟଫିଂ ଭିତରେ ଦେବା। ଷ୍ଟଫିଂଟା ମୁଁ ବନେଇକି ରଖିଛି। ଏଥିରେ ଆମେ ବ୍ରାଉନ୍ ଅନିଅନ୍ ୟୁଜ୍ କରୁଛୁ, କାଜୁ ୟୁଜ୍ କରିଛୁ, ଗରମ ମସଲା ୟୁଜ୍ କରିଛୁ, ଖୋୟା ୟୁଜ୍ କରିଛୁ, ସଲ୍ଟ ଆଉ ସୁଗାର ଏଥିରେ ୟୁଜ୍ ହେଇଛି, ଆଉ ଗ୍ରୀନ୍ ଚିଲି ଚପ୍ ଆଉ ଜିଞ୍ଜର ଚପ୍ ଆମେ ସବୁ ଏଥିରେ ମିଶେଇକି ଭଲ ଭାବେ ସିଜନିଂ କରିକି ଏଇଟା ଆମ ପାଖରେ ଅଛି। ବର୍ତ୍ତମାନ ଆମେ ଯେଉଁ ଦହିଟାକୁ ରେଷ୍ଟ ପାଇଁ ଛାଡ଼ିଥିଲେ, 30 ମିନିଟ୍ସ ପାଇଁ ରଖିଥିଲେ, ସେଇଟା ଆମର ଟାଇମ୍ ହେଇଯାଇଛି। ଆମେ ସେଟାକୁ ଆଣିବା। ଆମ କବାବ ପଳେଇ ଆସିଛି ଆମର। ଏବେ ଆମେ ଏଇଟାକୁ ଷ୍ଟପ୍ କରିବା। ଆମ ପାଖରେ ବ୍ରେଡ଼୍ କ୍ରମ୍ସ ଅଛି। ଯେହେତୁ ଗୋଟେ ଏବେ ଦହି କବାବର ଟିକି ବନେଇବା ବା କବାବ ବନେଇବା, ଏଇଟା ନିଶ୍ଚିତ ଆମର ହାତରେ ଲାଗିବ। ତେଣୁ ଆମେ ପ୍ରଥମେ କ'ଣ କରିବା, ଟିକେ ତେଲ ହାତରେ, ଅଳ୍ପ ଟିକେ ତେଲ ହାତରେ ଲଗେଇଦେବା। ଆମେ ଯେଉଁ ଷ୍ଟଫିଂ ବନେଇଥିଲେ, ସେଇ ଷ୍ଟଫିଂଟା ଆମେ ବର୍ତ୍ତମାନ ୟାକୁ ଷ୍ଟଫ୍ କରିବା। ସୁନ୍ଦର ଭାବେ ଷ୍ଟଫ୍ କରିବେ, ଯେମିତି ବାହାରିବନି ବାହାରକୁ। ଠିକ୍ ଏଇଭଳି ସାଇଜ୍ରେ ବନାନ୍ତୁ। ସେମ୍ ପ୍ରୋସେସ୍, ଯେମିତି ଆମେ ପ୍ରଥମଟା ବନେଇଲେ, ସେଇଭଳିଆ ସେମ୍ ପ୍ରୋସେସ୍ରେ ବନେଇବା। ଆମର ମିକ୍ସଚର୍ ଯେଉଁଟା ବନା ହେଇଛି, ସେଇଟା ଷ୍ଟଫିଂ ଦେବା ଭିତରେ ସୁନ୍ଦର ଭାବେ। ବର୍ତ୍ତମାନ ଆମର ରେଡ଼ି ହେଇଯାଇଛି, ଟିକି ସବୁ କମ୍ପ୍ଲିଟ୍ ହେଇଯାଇଛି। ଏଇଟାକୁ ଆମେ ଫ୍ରିଜ୍ରେ ରଖିବା ବର୍ତ୍ତମାନ 20ରୁ 25 ମିନିଟ୍ ପାଇଁ। ଆଉ ଟିକେ ସମୟ ଥଣ୍ଡାରେ ରଖିବା। ଫ୍ରେଶ୍ କୋରିଏଣ୍ଡର ଲିଭ୍ସ ଆଉ ପୁଦିନାର ଗୋଟେ ଚଟଣି ବନେଇବି।
2ଟି ବା 3ଟି ଗ୍ରୀନ୍ ଚିଲି ତା ସାଙ୍ଗରେ ଆଡ଼୍ କରନ୍ତୁ। ଜିଞ୍ଜର 1 ଇଞ୍ଚ, ଆପଣ 10ରୁ 15 ଗ୍ରାମ ଜିଞ୍ଜର ଆଡ଼୍ କରନ୍ତୁ। ଫ୍ରେଶ୍ ଗାର୍ଲିକ୍ ମୁଁ ଆ ଦେହରେ 7-8 ପାଖୁଡ଼ା ବା 7-8 କ୍ଲୋଭ୍ସ ୟୁଜ୍ କରୁଛି। ଆପଣଙ୍କର ସବୁ ଇନଗ୍ରିଡ଼ିଏଣ୍ଟସ୍ ରେଡ଼ି ହେଇଯାଇଛି। ଏଥିରେ ମୁଁ ଜିଞ୍ଜର, ଗ୍ରୀନ୍ ଚିଲି, ଗାର୍ଲିକ୍, ପୁଦିନା, ପୁଦିନା ଲିଭ୍ସ ଆଉ କୋରିଆଣ୍ଡର ଲିଭ୍ସ ଆଡ଼୍ କରିଛି। ଏଥିରେ ଆମେ ଏହାର କଲର୍ ଆଉ ଟେକ୍ସଚର୍ ପାଇଁ କିଛି 2 ଟେବୁଲ୍ ସ୍ପୁନ୍ ଦହି ଆଡ଼୍ କରିବା। ତାପରେ ଆମେ ଏଥିରେ ସଲ୍ଟ, ବ୍ଲାକ୍ ସଲ୍ଟ ନିହାତି ଦେବା ଆବଶ୍ୟକ, ତାହେଲେ ଆପଣଙ୍କର ଚଟଣି ବହୁତ ଚଟପଟା ହେବ, ବହୁତ ସୁନ୍ଦର ଟେଷ୍ଟ ଆସିବ। ହାଫ୍ ଟେବୁଲ୍ ସ୍ପୁନ୍ ୟା ଟି ସ୍ପୁନ୍, ଗୋଟେ ଟି ସ୍ପୁନ୍ ବା ହାଫ୍ ଟେବୁଲ୍ ସ୍ପୁନ୍ ନିଅନ୍ତୁ ସୁଗାର। ବର୍ତ୍ତମାନ ଆମର ପେଷ୍ଟ ଅଲମୋଷ୍ଟ ଡନ୍ ହେଇଯାଇଛି। ଆମେ ଆ ଦେହରେ ଟିକେ ଲେମ୍ବୁ ଆଡ଼୍ କରିବା, ଲିଟିଲ୍ ବିଟ୍ ୱାଟର। ଆମର ଚଟଣି ରେଡ଼ି ହେଇଯାଇଛି। ଆମେ ଚଟଣିଟାକୁ ଗୋଟେ ବୋଲ୍ରେ ବାହାର କରି ରଖିବା। ଚଟଣିର କଲର୍ ଆଉ ଟେକ୍ସଚର୍ ଦେଖନ୍ତୁ। ଆମର କବାବ ଆମେ ଫ୍ରିଜ୍ରେ ରଖିଥିଲେ 20ରୁ 30 ମିନିଟ୍ସ ପାଇଁ, ସେଇଟା ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଛି। ଏବେ ଆମେ କଢ଼େଇରେ ତେଲ ବି ପକାଇଥିଲେ, ତେଲ ଗରମ, ଅଲମୋଷ୍ଟ ଗରମ ହେଇଯାଇଛି। ଆମେ ଫ୍ରାଏ କରିବା ଷ୍ଟାର୍ଟ କରିବା। ଗୋଟେ ଗୋଟେ କବାବ ଛାଡ଼ିବା ଭିତରେ। ବହୁତ ସୁନ୍ଦର ଭାବେ କଲର୍ ବି ପଳେଇ ଆସିଛି। ଆମେ କବାବ ବେଶୀ ସମୟ ଫ୍ରାଏ କରିବାନି। ଏକ୍ସେସ୍ ଅଏଲ୍ ପାଇଁ ଆପଣ ଗୋଟେ ଟିସୁ ପେପର୍ ୟୁଜ୍ କରନ୍ତୁ। ଦେଖନ୍ତୁ କି ସୁନ୍ଦର ଭାବେ କବାବ ବାହାରି ଆସିଲା ଆମର। ବର୍ତ୍ତମାନ ଆମେ କବାବ ପ୍ଲେଟିଂ କରିବା। ପ୍ଲେଟିଂଟା ଆମକୁ ନିହାତି ଭଲ ଭାବରେ ସୁନ୍ଦର କରି ଦେଲେ ଆହୁରି ଖାଦ୍ୟର ଆପେଟାଇଜିଂ ବଢ଼ିଯିବ। ସାଲାଡ଼୍ସ କଟା ହେଇଛି ମୋ ପାଖରେ। ସାଲାଡ଼୍ସ ଯେମିତି ଆପଣଙ୍କର ରେଡ୍ କ୍ୟାବେଜ୍ ଅଛି, କ୍ୟାପ୍ସିକମ୍, ଓନିଅନ୍, କ୍ୟାରୋଟ୍, ଏଇଟା ଆପଣ ସାଲାଡ଼ ଭାବରେ ବି ଖାଇପାରିବ ଆଉ ଆଜ୍ ଏ ଗାର୍ନିସ୍ ବି ଯାଇପାରିବ। ମୋ ପାଖରେ ମିଣ୍ଟ ଚଟଣି ରେଡ଼ି ଅଛି, ଯେଉଁଟାକି କବାବ ସାଙ୍ଗରେ ଆକମ୍ପାନିମେଣ୍ଟ ହିସାବରେ ଆମେ ଦେଉଛନ୍ତି। ଆମର ଡିଶ୍ କମ୍ପ୍ଲିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ ପ୍ଲେଟିଂଟା କେମିତି ଦେଖାଯାଉଛି, କଲର୍ ଆଉ ଟେକ୍ସଚର୍ ଆଉ ଚଟଣି, ତା ସାଙ୍ଗରେ ରୋଜ୍, ଟମାଟୋ ରୋଜ୍ ଆଉ ସାଲାଡ଼୍ସ।